ଏବେଠୁ ହିଁ ବାରବାଟୀ ଷ୍ଟାଡିୟମ ସାମ୍ନାରେ ହିଁ ଭିଡ଼ ଜମିଛି ଯେ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ଏବେଠାରୁ ହିଁ ଟିକେଟ କାଉଣ୍ଟର ସାମ୍ନାରେ ଛିଡ଼ା ହୋଇଛନ୍ତି ଯେ ନିଜର ଟିକେଟ ନେବା ପାଇଁ। ଯେଉଁ 9ଟା ବେଳକୁ ଯେଉଁ ଟିକେଟ କାଉଣ୍ଟର ସ୍ଥାପନ ସକାଳୁ ଖୋଲିବ, ସେଥିପାଇଁ ବି ଲୋକ ଏବେ ରାତି ଅଧରୁ ହିଁ ଛିଡ଼ା ହେଇକି ଟିକେଟ କାଉଣ୍ଟରରେ ଥୁଆ ହେଇଛି। ତେବେ ଆମକୁ କହିବାକୁ ଯାହା ସୂଚନା ମିଳୁଛି ଯେ 9ଟି କାଉଣ୍ଟର ବାରବାଟୀ ଷ୍ଟାଡିୟମ ସାମ୍ନାରେ ତିଆରି ହେଉଛି, କାଉଣ୍ଟର ତିଆରି ହୋଇଛି, 3ଟି କଣ୍ଟେନର ମଧ୍ୟ ତିଆରି ହୋଇଛି, ଯେଉଁଥିରେ ହିଁ ସମସ୍ତ ଅଫଲାଇନରେ ଟିକେଟ୍ ବିକ୍ରି ହେବ ବୋଲି ଯାହା ଆମକୁ ଓସିଏ ପକ୍ଷରୁ ସୂଚନା ମିଳୁଛି। ତେବେ ଆପଣ ସିଧାସଳଖ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇ ପାରୁଥିବେ। ଇଏ ହେଉଛି ସବୁ ଦୃଶ୍ୟ, ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯିଏକି ରାତି ଏବେ 11ଟାରୁ ହିଁ ଆସିକିନା ଲାଇନ୍ରେ ଛିଡ଼ା ହେଇଛନ୍ତି। ତାଙ୍କ ମନରେ ବେଶ ଉତ୍ସାହ ରହିଛି ଯେହେତୁ କ୍ରିକେଟରେ ଗୋଟେ ଟିକେଟଟେ ପାଇବା ପାଇଁ। ତେବେ ଆମ ସହିତ କିଛି ଅଛନ୍ତି ଦୂର ଦୂରାନ୍ତରୁ ଆସିଥିବା କ୍ରିକେଟ ପ୍ରେମୀ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେଉଁଠୁ ଆସିଥିଲା ପ୍ରଥମେ?
ଆଜ୍ଞା, ଆମେ ଭୁବନେଶ୍ୱର ଆସିଥିଲୁ। ଆମେ ସନ୍ଧ୍ୟା 6ଟା ବେଳେ ଆସିଲୁ ଦୁଇଟି ଟିକେଟ୍ ପାଇବା ପାଇଁ, ଏଭଳି ଏକ ରୋମାଞ୍ଚକ ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ଆମ ପାଖରେ ଆଉ 8, ଆମେ ଦୀର୍ଘ 2-3 ବର୍ଷ କାଳ ମ୍ୟାଚ୍କୁ ଆମେ ହରାଇଛୁ, ବାରବାଟୀ କିଛି ବି ମ୍ୟାଚ୍ ଆସିନଥିଲା। ଆମେ ଏଭଳି ସୁଯୋଗକୁ ଆମେ ହାତଛଡ଼ା କରିବାକୁ ଚାହୁଁନୁ। ଯେଭଳି ସୁରକ୍ଷା ବ୍ୟବସ୍ଥା ହେଉଛି, ଆମକୁ ସୁରୁଖୁରୁରେ ଦୁଇ ଦୁଇଟି ଟିକେଟ୍ ଦିଆଯାଉ।
କ'ଣ ଲାଗୁଛି ଆପଣ ଏ ତ ମାହୋଲ ଦେଖିଲେ ବାରବାଟୀ ଷ୍ଟାଡିୟମର, ତ ଏବେ ବି ଭିଡ଼ ଜମିଲାଣି, ତ 9ଟା ବେଳକୁ କାଲି ଟିକେଟ୍ ମିଳିବ, ତ ଆପଣ କେମିତି ଟିକେଟ୍ ପାଇବେ ବୋଲି ଆଶା ରଖୁଛନ୍ତି?
ନିହାତି ଭାବରେ ଉତ୍କଣ୍ଠା ତ ଯେତିକି ମ୍ୟାଚ୍ ପାଖେଇକି ଆସୁଛି, ଆମର ଉତ୍କଣ୍ଠା ସେତିକି ଆହୁରି ଆହୁରି ବଢ଼ି ଚାଲିଛି, କାହିଁକିନା ଆମେ ବହୁତ ମ୍ୟାଚ୍ ମିସ୍ କରିଛୁ। କରୋନା କାଳ ପଶିଗଲା ବି ବାରବାଟୀ ମ୍ୟାଚ୍ ଆସିନାହିଁ। ସେଇ ମ୍ୟାଚ୍ ଆମେ ଚାହୁଁଛୁ କି ଏଥର ଆମେ ବି ଏ ମ୍ୟାଚ୍କୁ ମିସ୍ କରିବୁ ନାହିଁ। ଏଇ ମ୍ୟାଚ୍ର ଆମେ ଭରପୁର ଉପଭୋଗ କରିବୁ ଏବଂ ବହୁତ ଦମଦାର ସହିତ ଆମେ ଉପଭୋଗ କରିବାକୁ ରାଜି ଅଛୁ।
ଆପଣ କେଉଁଠୁ ଆସିଥିଲେ ଟିକେଟ୍ ପାଇଁ?
ଆମ ଘର ଶେଖ ବଜାର, ଚଣ୍ଡୀ ମନ୍ଦିର ଶେଖ ବଜାର।
ତ ଟିକେଟ୍ ପାଇଁ
ଟିକେଟ୍ ଆମେ ଯେଉଁମାନେ ବାହାରୁ ଆଇଛନ୍ତି, ଆମେ ସେମାନଙ୍କୁ କେମିତି ଗୋଟେ ଶାନ୍ତିରେ ଟିକେଟ୍ ଏଠିକି ନେବେ, ଆମେ ସେଇ ଉଦ୍ଦେଶ୍ୟରେ କେମିତି ଘୋ ଘା ଝଗଡ଼ା ଫଗଡ଼ା କିଛି ନ ହଉ, ଆରାମସେ ଲାଇନ୍ରେ ଦୂର ଦୂରରୁ ଆଇଛନ୍ତି ଭାଇମାନେ, ଦୂରରୁ ଆଇଛନ୍ତି, ଆମେ ସେଥିପାଇଁ ଠିଆ ହେଇଛୁ। ସେମିତି ଆମର କିଛି ଇଏ ନାହିଁ।
କ'ଣ ଆଶା ରଖିଛନ୍ତି, ମ୍ୟାଚ୍ଟା କେମିତି ହେବ?
ମ୍ୟାଚ୍ଟା ବହୁତ ଜମଦାର ହେବ। ମ୍ୟାଚ୍ଟା ଆମର ଯେତେ ଖେଳ ପାଖେଇ ଆସୁଛି, ଆମ ମନ ଭିତରେ ବହୁତ ମାନେ ଇଏଟା ବଢ଼ୁ, ଜୋରଟା ଜୋଶଟା ବଢ଼ୁଛି। ଆମେ ମ୍ୟାଚ୍ ଦେଖିବା, ଜରୁର ଦେଖିବା। ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଜୋର ମାରିବେ, ଆମେ ସେଇ ପାଇଁ।